ତ ହଁ ଭାଇ, ଆପଣମାନେ ଗୋଟେ ନିହାତି ସ୍ମାର୍ଟଫୋନ୍କୁ ୟୁଜ୍ କରୁଥିବେ ଆଉ ସେ ସ୍ମାର୍ଟଫୋନ୍ରେ 1 GB, 2 GB, 3 GB, 4 GB ଏହିପରି ମାନେ ରାମ୍ ଦେଖିବାକୁ ମିଳିଥିବ। ଆଉ ତା ସହିତ ଆପଣଙ୍କ ସ୍ମାର୍ଟଫୋନ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଉଥିବ ଯେ କି ବହୁତ ମାନେ ହ୍ୟାଙ୍ଗ ହେଉଥିବ, ସ୍ଲୋ ମାନେ ଆପ୍ଲିକେସନ୍ ଓପନ୍ ହେଉଥିବ, ଗେମ୍ ଖେଳିଲା ବେଳେ ବହୁତ ବି ଲାଗ୍ ବି ହେଉଥିବ। ହ୍ୟାଙ୍ଗ ହେଉଛି ନା? ହେଉଛି ନା? ହଁ, ଜାଣିଛି, ହେଉଛି, ହେଉଥିବ, ବୁଝିପାରୁଛି, ଆପଣଙ୍କ ଦୁଃଖ ମୁଁ ବୁଝିପାରୁଛି। କିନ୍ତୁ ଏବେ ଆଉ ଫୋନ୍ ଲାଗ୍ ହେବ ନାହିଁ, ସ୍ଲୋ ବି ହେବ ନାହିଁ, ହ୍ୟାଙ୍ଗ ବି ହେବ ନାହିଁ। ଏବେ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିବା ପରେ ଏଇ ଟ୍ରିକ୍କୁ ନିଜ ଫୋନ୍ରେ କରି ବି ସାରିବା ପରେ ବି ନିଜ ଫୋନ୍ର ରାମ୍କୁ ପୁରା 5 GB ପର୍ଯ୍ୟନ୍ତ ବଢ଼ାଇ ନେଇପାରିବେ। ତ ଯଦି ବି ଫୋନ୍ର ରାମ୍ 2 GB ହୋଇଥିବ ନା, 2, 3, 4, 5, 6, 7, 7 GB ପୁରା ବଢ଼ିଯିବ। ଆଉ ଯଦି ବି ସେଇପରି 3 GB ଥିବ, 4, 5, 6, 7, 8 GB ବଢ଼ିଯିବ ଭାଇ। କ'ଣ ଆଉ ଶଳା ହ୍ୟାଙ୍ଗ ଫ୍ୟାଙ୍ଗ କିଛି ହେବନି। ମାନେ କେମିତି କ'ଣ ଫୋନ୍ରେ ଥିବା ରାମ୍କୁ ବଢ଼ାଇବେ, ସବୁକିଛି ଟ୍ରିକ୍ କହିବି। ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣମାନେ କେଉଁ ବ୍ରାଣ୍ଡର କିମ୍ବା କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି ଆଉ ସେଥିରେ କେତେ ଜିବି ରାମ୍ ରହିଛି, 2 GB, 4 GB, 3 GB, 6 GB, ଯେତେ ରହିଥିବ ସେଟା ନିହାତି ଟିକେ ଲେଖିଦେବେ।
ତ ଦେଖ ଭାଇ, ଫୋନ୍ର ରାମ୍କୁ ବଢ଼ାଇବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ତ ନିଜ ଫୋନ୍ରେ ଥିବା ସେଟିଂକୁ ଓପନ୍ କରିବେ, ଠିକ୍ ଅଛି। ସେଟିଂ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ କେବଳ ସର୍ଚ୍ଚ କରିବେ ରାମ୍, ଠିକ୍ ଅଛି। ଗୋଟେ ଅପସନ୍ ଦେଖିବାକୁ ମିଳିବ ରାମ୍ ଏକ୍ସପେନ୍ସନ୍, ଠିକ୍ ଅଛି। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇ ଅପସନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ତ ଆପଣମାନେ କେତେ ଜିବି ରାମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି ସେତେ ଜିବିକୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ 5 GB ପୁରା ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଅଟୋମେଟିକାଲି ରାମ୍ ବଢ଼ିବ ନାହିଁ। ତ ତଳେ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି "The settings will take effect after your restart your phone." ତ ଆପଣମାନେ ଏ ସେଟିଂ କରିସାରିଲା ପରେ ନିଜ ଫୋନ୍କୁ ଥରେ କେବଳ ରିଷ୍ଟାର୍ଟ କରିବେ, ଠିକ୍ ଅଛି। ରିଷ୍ଟାର୍ଟ କରିସାରିଲା ପରେ ଯେତେ ଜିବି ରାମ୍କୁ ବଢ଼ାଇଥିବେ ନା, ସେତେ ଜିବି ଅଟୋମେଟିକାଲି ଫୋନ୍ର ରାମ୍ ପୁରା ବଢ଼ି ଯାଇଥିବ। ଆଉ ହଁ, ଏଇ ରାମ୍ କେବଳ ବଢ଼ିଗଲେ ଫୋନ୍ ମାନେ ହ୍ୟାଙ୍ଗ ସଲ୍ୟୁସନ୍ କମିଯିବ ନାହିଁ। ତ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ହ୍ୟାଙ୍ଗ ଯଦି ବି ଫୋନ୍ ହେଉଛି ତାହେଲେ ମୁଁ ବହୁତ ହି ବଢ଼ିଆ ସେଟିଂ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ସେଇ ସବୁ ସେଟିଂ କରିସାରିଲା ପରେ ନିଜ ଫୋନ୍ ଜମା ବି ଆଉ ହ୍ୟାଙ୍ଗ ହେବ ନାହିଁ, ପୁରା ହିଁ ମଖନ ପରି ଚାଲିବ, ଠିକ୍ ଅଛି। ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ନିଜ ଫୋନ୍ର ରାମ୍କୁ 5 GB ପର୍ଯ୍ୟନ୍ତ ବଢ଼ାଇ ନେଇପାରିବେ।